ବିଜ୍ଞାନ ଯେତେ ଆଗକୁ ଗଲେ ବି ଭାରତୀୟ ପୁରାଣ ଆଗରେ ସବୁ ଫିକା। ଯୋଉଠି ଶେଷ ହୁଏ ବିଜ୍ଞାନ, ସେଇଠି ଆରମ୍ଭ ହୁଏ ଆଧ୍ୟାତ୍ମିକତା। ଏବେ ବି ରହିଛନ୍ତି ସପ୍ତଫେଣୀ ଶେଷନାଗ, ପୃଥିବୀ ମାଙ୍କୁ କରିଛନ୍ତି ଧାରଣ। ପୃଥିବୀ ବାହାରେ ନୁହଁ, ବରଂ ଭିତରେ ଅଛନ୍ତି ଶେଷନାଗ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହିନ୍ଦୁ ମାନ୍ୟତାରେ ସବୁବେଳେ ଛୋଟବେଳୁ ଆମେ ଶୁଣି ଆସିଥାଉ ଓ ତାହାକୁ ମାନି ବି ଥାଉ ଯେ ଆମ ପୃଥିବୀକୁ ଶେଷନାଗ ଟେକି ରଖିଛନ୍ତି, ତାଙ୍କ ଫଣା ଉପରେ ରହି ପୃଥିବୀ ପରିକ୍ରମା କରୁଛି। କିନ୍ତୁ ବୈଜ୍ଞାନିକ ଚିନ୍ତା ରଖୁଥିବା ବ୍ୟକ୍ତି ହୁଅନ୍ତୁ କି ନିଜେ ବିଜ୍ଞାନ, ସେମାନେ ଏହି ପୌରାଣିକ ମତକୁ ମାନିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଅନ୍ତରୀକ୍ଷରୁ ପୃଥିବୀର ଉଠାଯାଇଥିବା ଫଟୋକୁ ଆମେ ଦେଖିବା କି ଆମେ ଇଣ୍ଟରନେଟରେ ଦେଖିବା, ତାହେଲେ ପୃଥିବୀ ଶୂନ୍ୟରେ ଭାସିଲା ପରି ଦେଖାଯାଏ। ତେବେ ପୃଥିବୀ ଶେଷନାଗଙ୍କ ଫଣା ଉପରେ ରହିବା କଥା ଶୁଣିଲେ ଅଦ୍ଭୁତ ଲାଗେ, କିନ୍ତୁ ହିନ୍ଦୁ ଧର୍ମ ପୁରାଣରେ ଥିବା କୌଣସି କଥା ମିଛ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି କଥାର ସତ୍ୟ ସତ୍ୟତା କ'ଣ ରହିଛି, ଆସନ୍ତୁ ଜାଣିବା। ଭୌଗୋଳିକ ଭାବେ ଦେଖିବାକୁ ଗଲେ ପୃଥିବୀର 70% ଅଂଶ ଜଳ ଘେରରେ ରହିଛି, ବାକି ଅଂଶ ସ୍ଥଳଭାଗ ବରଫରେ ରହିଛି। ବାକି ଅଂଶ ସ୍ଥଳଭାଗ ଓ ବରଫରେ ରହିଛି। ଭୂ ମଧ୍ୟରେ ଦେଖିଲେ ଉପର ଭାଗ ଶୁଖିଲା ସ୍ଥଳଭାଗ ରହିଛି ଓ ଦକ୍ଷିଣ ଭାଗ ସମ୍ପୂର୍ଣ୍ଣ ବରଫାଚ୍ଛନ୍ନ ରହିଛି। ଗୁରୁତ୍ୱାକର୍ଷଣ ଶକ୍ତି ପୃଥିବୀ ଭିତରୁ ସ୍ଥଳଭାଗ ଓ ବରଫକୁ ନିଜ ଆଡ଼ୁ ଟାଣି ରଖିଥାଏ। ବରଫ ତା ପ୍ରକୃତି ହିସାବରେ ପାଣି ଉପରେ ଭାସୁଥାଏ, କିନ୍ତୁ ସ୍ଥଳଭାଗ ଗୁରୁତ୍ୱ ଆକର୍ଷଣରେ ମଧ୍ୟ ପାଣିରେ ବୁଡ଼ି ନଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଶେଷନାଗ ପୃଥିବୀ ଗୋଲାର୍ଦ୍ଧ ଭିତରେ ରହି ନିଜ ଫଣାରେ ସ୍ଥଳଭାଗର ଭାରକୁ ନେଇଛନ୍ତି, ଯାହାଦ୍ୱାରା ସେହି ସ୍ଥଳଭାଗ ଅଂଶ ପାଣି ଉପରେ ରହିଥାଏ ଓ ଶେଷନାଗଙ୍କ କୁଣ୍ଡଳୀ ତଥା ଅନନ୍ତ ଶଯ୍ୟାରେ ଶୋଇ ଭଗବାନ ବିଷ୍ଣୁ ପୁରା ସୃଷ୍ଟିର ପାଳନ ପୋଷଣ କରୁଛନ୍ତି। ଯେତେବେଳେ ପ୍ରଳୟର ସମୟ ଆସିବ, ସେତେବେଳେ ଶେଷନାଗ ନିଜ ଫଣାକୁ ତଳକୁ କରିଦେବେ, ଯାହାଦ୍ୱାରା ବାକି ରହିଥିବା ସ୍ଥଳ ଶୁଖିଲା ଭାଗଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହୋଇଯିବ। Bureau report, Doorbarta digital life.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।